Everyone, good morning, welcome back to another vlog. ମୁଁ ପୂଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଭଏସ୍ ଟିକେ ପଡ଼ିଯାଇଥିବ, କାହିଁକିନା ଏବେ ଜଷ୍ଟ ମୁଁ ଉଠିଛି ସାଙ୍ଗେ ସାଙ୍ଗେ। ଆଜି ଆଈ ଫେରୁଛି ତା ଗାଁକୁ, ସେଇଥିପାଇଁ ମୁଁ ଏବେ ତାକୁ ଯିବି ଛାଡ଼ିବା ପାଇଁ ଆମ ଛକଠିକି। ସେ ଛକଠି ବସ୍ ଆସିବ, ସେ ସେଇଥିରେ ଯିବ। ଏବେ କୋଭିଡ଼ ଟାଇମ୍ରେ ବସ୍ ଠିକ୍ସେ ଆସୁନି, ତ ତା ଟାଇମିଂ ତ କିଛି ଜଣା ନାହିଁ। ତାକୁ ନେଇକି ଫିର୍ ବି ଛାଡ଼ିବି। ଯଦି ବସ୍ ଆସିଲା ଦେନ୍ ସେ ଯିବ, ନହେଲେ ପୁଣି ତାକୁ ରିଟର୍ନ ଆଣିବି ଭାରି। ତ ମୁଁ ଯାଉଛି ଆଗ ତାକୁ ଛାଡ଼ି ଦେଇକି ଆସିବି ଏବେ, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି ଆଗକୁ। ଏଇନା ମୁଁ ଆଈକୁ ଛାଡ଼ି ଦେଇକି ଆସିଲି ଭାରି ଛକରେ। ଏଇନା ମୋର କ୍ଲାସ୍ ଥିଲା ତ ମୁଁ ପଳେଇ ଆସିଲି। ବସ୍ ଏବେ ଯାଏଁ ଆସିନି, ସେମାନେ ସେଠି ବସିଛନ୍ତି, ୱେଟ୍ କରୁଛନ୍ତି। ଯଦି ବସ୍ ନ ଆସିଲେ ଫୋନ୍ କରି ମୁଁ ଆଉଥରେ ଯିବି, ତାଙ୍କୁ ଧରିକି ଆସିବି। ତ ମୁଁ ଯାଇ ମୋର କାମ ସାରିଦିଏ, ମୋ 7ଟାରେ କ୍ଲାସ୍ ଅଛି, ତ ଯାଉଛି। ବୋଉ ଆଈକୁ ବସ୍ରେ ବସେଇ ଦେଇଛି। ପାଖାପାଖି 7:30ରେ ବସ୍ ଆସିଲା, ସେତେବେଳେ ବୋଉ ଆଈକୁ ବସ୍ରେ ବସେଇ ଦେଇକି ଆସିଲା। ହେଲେ ସେ ଆସିଲା ବେଳେ ସାଙ୍ଗରେ ଜଳଖିଆ ଧରିକି ଆସିଛି ସକାଳ ପାଇଁ, ଇଟିଲି, ବରା, ଆଳୁଚପ। ଚାଲ ଆଗ ସେଇଟା ଖାଇବା। ସକାଳୁ ସକାଳୁ ଆଜି ପୁରା ଜଳଖିଆ ମାଡ଼ ହେବ, ଇଟିଲି, ବରା, ଆଳୁଚପ ଆଉ ଘୁଗୁନି। ସକାଳୁ ସକାଳୁ ଆଗ ମୁଁ ଟିକେ ଜଳଖିଆ ଖାଇଦିଏ। ମୁଁ ତଳେ ଥିଲି, ବାହାରେ ବହୁତ ଜୋରେ ବର୍ଷା ହେଉଥିଲା। ସେତେବେଳେ ମୁଁ ଖାଉଥିଲି, ତ ମୁଁ ଆଉ ଉପରକୁ ଆସିଲିନି। ଏଇନା ମୋ ଖାଇବା ସରିଲାଣି ଆଉ ବର୍ଷା ବି ପୁରା ସରିଗଲାଣି। ବର୍ଷା ଆଜି ପୁରା ଜୋରଦାରିଆ ନାଦିକି ଯାଇଛି। ତ ମୁଁ ଏଇନା ଛାତକୁ ଟିକେ ଆସିଛି ବାହାରକୁ ଦେଖିବା ପାଇଁ। ଆଜି ବହୁତ ଜୋରେ ବର୍ଷା ହେଇଛି ବାହାରେ। ଏଇଠି ପୁରା ମେଘ ବି ଉଠେଇକି ଅଛି। ଏବେ ଯାଏଁ ବି ପୁରା ମେଘ ଉଠେଇକି ଅଛି। ଏଇପଟେ ବହୁତ ଜୋରେ ମେଘ ଉଠେଇଛି। ପିଲାଦିନର ଗୋଟେ ମେମୋରି ମୁଁ ସେୟାର କରୁଛି। ମୋର ଏକା ନୁହଁ, ସେଇଟା ସମସ୍ତଙ୍କର ମେମୋରି ହେଇଥିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ସକାଳୁ ଉଠିଲା ମାନେ ଯଦି ଝରକାରେ ଦେଖାଗଲା ଯେ ବାହାରେ ବର୍ଷା ହେଉଛି, ମନରେ ପୁରା ଶାନ୍ତି। ଆଜି ଆମକୁ ସ୍କୁଲ ଯିବାକୁ ପଡ଼ିବନି, ଆରାମସେ ଶୋଇପଡ଼, ଯେତେବେଳେ ଇଚ୍ଛା ସେତେବେଳେ ଉଠିବ, ଆଉ ଆଜି ସ୍କୁଲ ଯିବାର ଟେନସନ୍ ନାହିଁ। ଏଇଟା ସବୁବେଳେ ଥାଏ। ସକାଳୁ ଉଠୁ ଉଠୁ ଆଗ ମୁଁ ଝରକାକୁ ଦେଖେ ବର୍ଷା ଦିନେ ଯେ ବର୍ଷା ହେଉଛି ନା ନାହିଁ। ବର୍ଷା ଟିକେ ବି ହେଉଥିବ ଯଦି ବି ମୁଁ ଶୋଇପଡ଼ିବି, ଆଉ ଉଠିବିନି। ସେଟା ସ୍କୁଲ ଟାଇମ୍ରେ କ'ଣ, ଏବେ ଯାଏଁ ବି ମୋର ଚାଲିଛି। ବାହାରେ ଯଦି ବର୍ଷା ହେଉଛି ମାନେ ମୁଁ ସିଧା ବ୍ଲାଙ୍କେଟ୍ ଧଇଲି, ତକିଆ ଧଇଲି, ଶୋଇଲି। ଆପଣମାନଙ୍କର କ'ଣ ମେମୋରି ଅଛି, ମୋ ସହିତ ଆପଣ ବି ସେୟାର କରନ୍ତୁ। କମେଣ୍ଟ ସେକ୍ସନ୍ ତ ଖାଲି ପଡ଼ିଛି। ଆପଣମାନେ ନିଜର ଅନୁଭୂତିକୁ ମୋ ସହିତ ବି ଟିକେ ସେୟାର କରନ୍ତୁ। ମୁଁ ତ ଦିନ ରାତି ଆପଣଙ୍କ ସହିତ ସବୁକିଛି ସେୟାର କରୁଛି। ଏଇଟା ତ ଥିଲା ଗୋଟେ କାହାଣୀ। ଆଉ ଗୋଟେ ମୁଁ ମୋର କାହାଣୀ ସେୟାର କରୁଛି। ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି। ଏଇଟା ଆମ ଘର ପାଖରେ ହିଁ, କିଛି ଦୂରରେ, ଏଇ ପାଖରେ ହିଁ ମୋ ସ୍କୁଲଟା ମୋର। ଛୁଆବେଳେ ମୁଁ କେବେ ବି ରେନକୋଟ୍ ଆଉ ଛତା ସାଙ୍ଗରେ କେବେ ବି ନେଇକି ଯାଇନି। ବର୍ଷା ଦିନ ହେଲା ମାନେ ଏଇଟା ଗ୍ୟାରେଣ୍ଟେଡ଼, ଯଦି ଛୁଟି ଟାଇମ୍ରେ ବର୍ଷା ହେଲା ତ ଆମେ ବର୍ଷାରେ ଓଦା ହେଇକି ସେ କାଦୁଅ କୋଚରା ପାଣିରେ ଡେଇଁ ଡେଇଁକା ଘରକୁ ଆସୁ। ଯେତେ ଘଡ଼ଘଡ଼ି ବିଜୁଳି ମାରୁ, ଆମ ଛୁଆ ଥିଲୁ, ସେଟା ଗୋଟେ ମଜା ଲାଗେ ସେମିତି ସାଙ୍ଗମାନଙ୍କ ସହିତ ମିଶିକି ମସ୍ତି କରି କରି ଘରକୁ ଆସିବା ପାଇଁ। କିଛି ମାନୁନା, ବର୍ଷା ପାଣିରେ ସେମିତି ଡେଇଁ ଡେଇଁକା ଆସୁ। ମୋର ଗୋଟେ ସାଙ୍ଗ ଥିଲା, ସିଏ ତାଙ୍କ ଘରୁ ସମସ୍ତେ ଯାଆନ୍ତି, ବର୍ଷା ହେଲା ମାନେ ତାଙ୍କ ଘରୁ ଲୋକ ଯିବେ ତାକୁ ଆଣିବା ପାଇଁ। ସିଏ କ'ଣ କରେ, ଆମ ସହିତ ଡେଇଁ ଡେଇଁକା ଯାଏ। ତ ତାର ଅପା ଥିଲେ, ସିଏ ସବୁବେଳେ ବାଡ଼ିଟେ ଧରିକି ଆସିଥିବେ, ତାକୁ ପିଟି ପିଟି ଘରକୁ ନେଇକି ଯାଆନ୍ତି। ତ ଏଇଟା ଗୋଟେ ଗୋଟେ ମେମୋରି ଯେଉଁଟାକି ଏବେ ବି ବେଳେବେଳେ ଭାବି ମନେ ପଡ଼େ ଆଉ ଖୁସି ବି ଲାଗେ, ଦୁଃଖ ବି ଲାଗେ ଯେ ଆଉ ସେ ଦିନ ଆଉ ଫେରିବନି। ଉପରେ ତ ବହୁତ ଟାଇମ୍ ହେଲା ମୁଁ ବୁଲିଲିଣି ଆସିକି। ମୋର କିଛିଟା କଥା ବି ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନେ ବି ନିଜ କଥା ମୋ ସହିତ ଟିକେ ସେୟାର କରନ୍ତୁ। ଆଉ ତ ଏବେ ଘଡ଼ଘଡ଼ି ବି ମାଇଲାଣି, ବେଶୀ ଟାଇମ୍ ରହିବାଟା ମୋତେ ଲାଗୁନି ଠିକ୍ ହେବ। ତ ମୁଁ ଯାଉଛି ତଳକୁ, ଚାଲ ଯିବା ତଳକୁ ଏବେ। କ'ଣ ରୋଷେଇ କରୁଛୁ? କ'ଣ ରୋଷେଇ କରୁଛୁ? ଭୋଜି କରୁଛୁ? କ'ଣ କ'ଣ ପକେଇଛୁ? ଏଇଟା କ'ଣ କରୁଛୁ ଦେଖା। ଚାଉଳ ବେସନ, ଏଟା କ'ଣ ତରକାରୀ? କୋଉ ତରକାରୀ?
ଢଳିନି, ଅଛି। ଇଏ ଢଳିଗଲା ନା, ଗୋଟେଇ ଦବା। ଦେଖେଇଲୁ, କେତେ ସିରିୟସ୍ ହେଇକି କରୁଛୁ ତୁ? ହଁ। ଚାମଚରେ। ହୁଁ। କ'ଣ କ'ଣ ପକେଇକି ରାନ୍ଧିଛୁ? ଏଥିରେ କ'ଣ କ'ଣ ପଡ଼ିଛି? ଲୁଣ ପଡ଼ିଛି, ଆଉ କ'ଣ ପଡ଼ିଛି? ଅଦା ରସୁଣ। ଗୁଗୁ, ୟେଲୋ ଖାଇବ ନା ପିଙ୍କ ଖାଇବ? ୟେଲୋ। ହଁ, ଖା ଖା ଖା। ଏଠି କାମୁଡ଼ି ଖା। ଟିକେ ଖାଇବା ଦେଖ।
ମୁଁ ତ କହୁଛି ଭ୍ରାତା, ସବୁ କହିଦିଅ ମାରୁତିଙ୍କୁ।
ଆସିଯାଇଛି ଏଇଟା ପକୁଡ଼ି। ବର୍ଷା ପାଗରେ ପକୁଡ଼ି। ବୋଉକୁ ଥରେ କହିଲି ପକୁଡ଼ି କରିବା ପାଇଁ, ଆଉ ସେ ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇଦେଲା ବି। ଲଙ୍କା ଛାଣିଛି, ଟମାଟୋ ସସ୍। ପକୁଡ଼ି ଖାଇବ କେମିତି? ଏଇଠି ପକୁଡ଼ି ନେବ, ଟିକେ କଳା ଲୁଣରେ ଆଉ ଟିକେ ସସ୍ରେ, ତାପରେ ଏମିତି ଖାଇଦେବ। ବର୍ଷା ପାଗରେ ପକୁଡ଼ିର ମଜା ଆଜି ମୁଁ ନେଉଛି। ପକୁଡ଼ି ଏବେ ବନା ସରିଛି, ଖସିଗଲାଣି ମୋ ପକୁଡ଼ି। ଏଇଠି ମୋ ପକୁଡ଼ି ଆଉ ଲଙ୍କା ଛଣା, ସସ୍ ମୁଁ ନେଇ ଆସିଛି। ମୋ ରୁମ୍ରେ ଆରାମସେ ବସିକି ମୁଁ ଖାଇବି। ଆପଣମାନେ ଖାଇବେ ପକୁଡ଼ି? ବର୍ଷା ପାଗରେ ଆପଣଙ୍କୁ କ'ଣ ଖାଇବାକୁ ଇଚ୍ଛା ହୁଏ? ଆଜି ମୁଁ ପକୁଡ଼ି ଖାଉଛି। ବୋଉକୁ ଥରଟେ କହିଲି, ଆଜି ବର୍ଷା ହେଉଛି, ଟିକେ ପକୁଡ଼ି ବନେଇଦେ। ସେ ସାଙ୍ଗେ ସାଙ୍ଗେ ସବୁ କଟାକଟି କରିକି ସାଙ୍ଗେ ସାଙ୍ଗେ ବନେଇ ଦେଇଛି। ତ ଏବେ ମୁଁ ଯାଉଛି ମଜା ନେବି ମୋ ପକୁଡ଼ିର। ଗୁଗୁ ବି ସେପଟେ ତାର ନଳିର ମଜା ନେଉଛି। ତ ମୁଁ ଯାଉଛି ଖାଇବି।
ଏବେ ଆମର ଡିନର ସବୁ ସରିଯାଇଛି ଆଉ ସେ ଡିନରର ଜଷ୍ଟ ପୂର୍ବରୁ ଗୁଗୁର ଗୋଟେ ଛୋଟା ସା ଇଞ୍ଜୁରି ହେଇଯାଇଛି। କ'ଣ ହେଇଛି ମାମା ତମ ଦେଖା? ଏଇଟା ଗୁଗୁର ହେଇଯାଇଛି। ମଇନା ଲଗା ହେଇଛି। କେମିତି ହେଲା? ଗୁଗୁର ଟିକେ ଖଣ୍ଡିଆ ହେଇଯାଇଛି ଏଇଠି। କେମିତି ହେଲା କହିଲ?
ଏମିତି ହେଇକି।
ଡ୍ରରେ? କୋଉଥିରେ?
ତାର।
କ'ଣ କରୁଥିଲୁ ଚାପି?
ପଟେ।
ଆର ପଟେ?
ହଁ।
କ'ଣ ପାଇଁ ଚାପି ହେଲା? ଗୁଗୁ ଦୁଷ୍ଟ ହଉଥିଲା? କାଟୁଛି। ଭଲ ହେଇଯିବ ଆମ ଝିଅ।
ଭଲ ହେଇଯିବ।
କିଏ ଭଲ କରିଦେବେ? ଡାକ୍ତର।
ହଁ।
ତୋର ମୁହଁରେ କ'ଣ ବୋଳିଛୁ? ଏଇଟା କ'ଣ ବୋଳିଛୁ? ଏଇଟା କ'ଣ ସବୁ ଲାଗିଛି ମୁହଁରେ?
ଡାକ୍ତର କଣ?
ତୁ ଏଇଟା ଦୁଷ୍ଟ ହଉଥିଲୁ ନା? ଡାକ୍ତର। ତୁ ଏଇଟା ଦୁଷ୍ଟ ହଉଥିଲୁ?
ଡାକ୍ତର କଣ? ତତ।
ହଁ, ଡକ୍ଟର।
ସେଟା ନୁହଁ।
ଆଉ କିଏ?
ଭଲ ଅଛି।
ଭଲ ଅଛି।
ଆଜି ଭଲ ହେଇଯିବ।
ଗୁଗୁ ଭଲ ଅଛି। ଏ ଛୁଆ ଆଜି କ'ଣ କରିଛି? ବୋଉର ଡ୍ରେସିଂ ଟେବୁଲରେ ଯାଇକି ସେଠି ବୋଉର ଚୁଡ଼ି ଆଉ ବାକି ସବୁ ସିନ୍ଦୁର ଜିନିଷ ଲାଗିକି ମୁହଁ ସାରା ବୋଳିଛି। ଆଉ ତାପରେ ଡ୍ରରକୁ ବନ୍ଦ କଲା ବେଳେ ତାର ଲେଫ୍ଟ ହାତଟାକୁ ଭିତରେ ରଖିକି ବନ୍ଦ କରିଦେଇଛି। ସେତେବେଳେ ଗୁଗୁର ଚାପି ହେଇଯାଇଛି ନା? ଏଇଟା ଦୁଷ୍ଟ ପିଲାଟା। ଗୁଗୁର ଏବେ ମେଡିସିନ ଲଗାଇ ଯାଇଛି, ଗୁଗୁ ଭଲ ହେଇଯିବ। ଆଉ ବ୍ଲଗ୍ରେ ତ ଆଜି ପାଇଁ ଏତିକି ଅଛି। ବ୍ଲଗ୍ରେ ଆଗକୁ ଆଉ କିଛି ଯାହା ଆଜି କରିଥାନ୍ତି, ଡିନରରେ ଭଲ କିଛି ଆଇଟମ୍ ବନାଇଥାନ୍ତା, ବଟ୍ ୟାର ଏମିତି ହେଲା ବୋଲି ଆଉ କାହାର କିଛି ଇଚ୍ଛା ହେଲାନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Bye bye, good night, bye bye.
Bye bye bye.
ଆଉ ତମ ଆବା ଗୋଟେ ଦେଇଦିଅ। ହୁଁ।